ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଶ୍ରୀରାମ ଭଜନ ସନ୍ଧ୍ୟା। ନବରଙ୍ଗପୁର, 22/1/2024 ତାରିଖ ସୋମବାର ଅପରାହ୍ନରେ ନବରଙ୍ଗପୁର ବ୍ଲକ ଓ ଜିଲ୍ଲା ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଭାରତବାସୀଙ୍କ ଅନେକ ଶତାବ୍ଦୀର ସ୍ୱପ୍ନ ଅଯୋଧ୍ୟାର ନବନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ରାମ ଓ କୃଷ୍ଣଙ୍କ ଆରାଧ୍ୟ ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ ପ୍ରାର୍ଥନା ମନ୍ଦିରରେ ଶ୍ରଦ୍ଧାଳୁ ଓ ଭକ୍ତଗଣଙ୍କ ଭକ୍ତିପୂର୍ଣ୍ଣ ସମାବେଶରେ ରଶ୍ମିରଞ୍ଜନ ପଦ୍ଧତି ପରେ ପ୍ରାଣାୟାମ ଓ ଦୀର୍ଘ ସମୟ ଧରି ଭାବପୂର୍ଣ୍ଣ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଅଛି। ଆଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତା ତଥା ଗୌତମ ବିଷୋୟୀ ଓ ସନ୍ତୋଷ କୁମାର ପୂଜାରୀଙ୍କ ପରିଚାଳନାରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି, ପ୍ରଧାନୀଗୁଡ଼ା, ଡାବୁଗାଁ, ଚିକିଲି, ପିଲିକା, ବଡ଼କୁମୁଲି, ଜଟାବାଲ, ନବରଙ୍ଗପୁର ପ୍ରଭୃତି ଗ୍ରାମରୁ ଆଗତ ଡୋଳାମଣି ସାହୁ, କୈଳାସ ଚନ୍ଦ୍ର ନାୟକ, ଭ୍ରମର ମହାରଣା, ଶାନ୍ତିଲତା ରାଉତ, ଯାଦବ ବେହେରା, କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖଙ୍କ ଗୀତ ଗୋବିନ୍ଦ, ହନୁମାନ ଚାଳିଶା, ଶ୍ରୀରାମ ଭଜନ, ଶ୍ରୀ ହରିନାମ ସଂକୀର୍ତ୍ତନ, ଜଗନ୍ନାଥ ଭଜନ ଓ ବନ୍ଦନାଦିର ମଧୁର ସ୍ୱର ଓ ବିଭିନ୍ନ ବାଦ୍ୟଯନ୍ତ୍ରର ମନମୋହକ ଧ୍ୱନିରେ ଆଶ୍ରମ ପରିବେଶ ପ୍ରକମ୍ପିତ ହୋଇ ଉଠିଛି। ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଶ୍ରୀରାମ ଓ ଶ୍ରୀକୃଷ୍ଣ ଜ୍ଞାନ, ଧର୍ମ, ନିୟମ, ନିଷ୍ଠା ଓ ସକଳ ଶକ୍ତିର ଆଧାର ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ ପରମପ୍ରିୟ ଉପାସକ ବୋଲି କହିବା ସାଙ୍ଗକୁ ଶ୍ରୀରାମଙ୍କର ତତ୍ତ୍ୱପୂର୍ଣ୍ଣ ଦର୍ଶନ ବ୍ୟାଖ୍ୟାନ କରି ଉପସ୍ଥିତ ଶ୍ରୀରାମ ପ୍ରେମୀଙ୍କୁ ଉଦ୍ବୁଦ୍ଧ କରିଛନ୍ତି। ଶେଷରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଅଛି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଇନ୍ଦୁମତୀ ପାଢ଼ୀ, ଦଶମ ପାତ୍ର, ଲକ୍ଷ୍ମଣ ଭତ୍ରା, ଇନ୍ଦ୍ରଦ୍ୟୁମ୍ନ ବିଷୋୟୀ, ସୁରେନ୍ଦ୍ର କୁମାର ରାଉତ, ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ବିଷ୍ଣୁପ୍ରିୟା ଭତ୍ରା ପ୍ରମୁଖ ସହଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଶ୍ରୀରାମ ଭଜନ ସନ୍ଧ୍ୟା। ନବରଙ୍ଗପୁର, 22/1/2024 ତାରିଖ ସୋମବାର ଅପରାହ୍ନରେ ନବରଙ୍ଗପୁର ବ୍ଲକ ଓ ଜିଲ୍ଲା ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଭାରତବାସୀଙ୍କ ଅନେକ ଶତାବ୍ଦୀର ସ୍ୱପ୍ନ ଅଯୋଧ୍ୟାର ନବନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ରାମ ଓ କୃଷ୍ଣଙ୍କର ଆରାଧ୍ୟ ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କର ପ୍ରାର୍ଥନା ମନ୍ଦିରରେ ଶ୍ରଦ୍ଧାଳୁ ଓ ଭକ୍ତଗଣଙ୍କ ଭକ୍ତିପୂର୍ଣ୍ଣ ସମାବେଶରେ ରଶ୍ମିରଞ୍ଜନ ପଦ୍ଧତି ପରେ ପ୍ରାଣାୟାମ ଓ ଦୀର୍ଘ ସମୟ ଧରି ଭାବପୂର୍ଣ୍ଣ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଅଛି। ଆଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତା ତଥା ଗୌତମ ବିଷୋୟୀ ଓ ସନ୍ତୋଷ କୁମାର ପୂଜାରୀଙ୍କ ପରିଚାଳନାରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି, ପ୍ରଧାନୀଗୁଡ଼ା, ଡାବୁଗାଁ, ଚିକିଲି, ପିଲିକା, ବଡ଼କୁମୁଲି, ଜଟାବାଲ, ନବରଙ୍ଗପୁର ପ୍ରଭୃତି ଗ୍ରାମରୁ ଆଗତ ଡୋଳାମଣି ସାହୁ, କୈଳାସ ଚନ୍ଦ୍ର ନାୟକ, ଭ୍ରମରବର ମହାରଣା, ଶାନ୍ତିଲତା ରାଉତ, ଯାଦବ ବେହେରା, କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖଙ୍କ ଗୀତ ଗୋବିନ୍ଦ, ହନୁମାନ ଚାଳିଶା, ଶ୍ରୀରାମ ଭଜନ, ହରିରାମ ସଂକୀର୍ତ୍ତନ, ଜଗନ୍ନାଥ ଭଜନ ଓ ବନ୍ଦନାଦିର ମଧୁର ସ୍ୱର ଓ ବିଭିନ୍ନ ବାଦ୍ୟଯନ୍ତ୍ରର ମନମୋହକ ଧ୍ୱନିରେ ଆଶ୍ରମ ପ୍ରବେଶ ପରିବେଶ ପ୍ରକମ୍ପିତ ହୋଇ ଉଠିଛି। ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଶ୍ରୀରାମ ଓ ଶ୍ରୀକୃଷ୍ଣ ଜ୍ଞାନ, ଧର୍ମ, ନିୟମ, ନିଷ୍ଠା ଓ ସକଳ ଶକ୍ତିର ଆଧାର ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କର ପରମ ପ୍ରିୟ ଉପାସକ ବୋଲି କହିବା ସାଙ୍ଗକୁ ଶ୍ରୀରାମଙ୍କ ତତ୍ତ୍ୱପୂର୍ଣ୍ଣ ଦର୍ଶନର ବ୍ୟାଖ୍ୟାନ କରି ଉପସ୍ଥିତ ଶ୍ରୀରାମ ପ୍ରେମୀଙ୍କୁ ଉଦ୍ବୁଦ୍ଧ କରିଛନ୍ତି। ଶେଷରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଅଛି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଇନ୍ଦୁମତୀ ପାଢ଼ୀ, ଦଶମ ପାତ୍ର, ଲକ୍ଷ୍ମଣ ଭତ୍ରା, ଇନ୍ଦ୍ରଦ୍ୟୁମ୍ନ ବିଷୋୟୀ, ସୁରେନ୍ଦ୍ର କୁମାର ରାଉତ, ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ବିଷ୍ଣୁପ୍ରିୟା ଭତ୍ରା ପ୍ରମୁଖ ସହଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍। ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଶ୍ରୀରାମ ଭଜନ ସନ୍ଧ୍ୟା। ନବରଙ୍ଗପୁର, 22/1/2024 ତାରିଖ ସୋମବାର ଅପରାହ୍ନରେ ନବରଙ୍ଗପୁର ବ୍ଲକ ଓ ଜିଲ୍ଲା ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଭାରତବାସୀଙ୍କ ଅନେକ ଶତାବ୍ଦୀର ସ୍ୱପ୍ନ ଅଯୋଧ୍ୟାର ନବନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ରାମ ଓ କୃଷ୍ଣଙ୍କ ଆରାଧ୍ୟ ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ ପ୍ରାର୍ଥନା ମନ୍ଦିରରେ ଶ୍ରଦ୍ଧାଳୁ ଓ ଭକ୍ତଗଣଙ୍କ ଭକ୍ତିପୂର୍ଣ୍ଣ ସମାବେଶରେ ରଶ୍ମିରଞ୍ଜନ ପଦ୍ଧତି ପରେ ପ୍ରାଣାୟାମ ଓ ଦୀର୍ଘ ସମୟ ଧରି ଭାବପୂର୍ଣ୍ଣ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଅଛି। ଆଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତା ତଥା ଗୌତମ ବିଷୋୟୀ ଓ ସନ୍ତୋଷ କୁମାର ପୂଜାରୀଙ୍କ ପରିଚାଳନାରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି, ପ୍ରଧାନୀଗୁଡ଼ା, ଡାବୁଗାଁ, ଚିକିଲି, ପିଲିକା, ବଡ଼କୁମୁଲି, ଜଟାବାଲ, ନବରଙ୍ଗପୁର ପ୍ରଭୃତି ଗ୍ରାମରୁ ଆଗତ ଡୋଳାମଣି ସାହୁ, କୈଳାସ ଚନ୍ଦ୍ର ନାୟକ, ଭ୍ରମର ମହାରଣା, ଶାନ୍ତିଲତା ରାଉତ, ଯାଦବ ବେହେରା, କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖଙ୍କ ଗୀତ ଗୋବିନ୍ଦ, ହନୁମାନ ଚାଳିଶା, ଶ୍ରୀରାମ ଭଜନ, ହରିନାମ ସଂକୀର୍ତ୍ତନ, ଜଗନ୍ନାଥ ଭଜନ ଓ ବନ୍ଦନା ଆଦିର ମଧୁର ସ୍ୱର ଓ ବିଭିନ୍ନ ବାଦ୍ୟଯନ୍ତ୍ରର ମନମୋହକ ଧ୍ୱନିରେ ଆଶ୍ରମ ପରିବେଶ ପ୍ରକମ୍ପିତ ହୋଇଉଠିଛି। ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଶ୍ରୀରାମ ଓ ଶ୍ରୀକୃଷ୍ଣ ଜ୍ଞାନ, ଧର୍ମ, ନିୟମ, ନିଷ୍ଠା ଓ ସକଳ ଶକ୍ତିର ଆଧାର ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ ପରମ ପ୍ରିୟ ଉପାସକ ବୋଲି କହିବା ସାଙ୍ଗକୁ ଶ୍ରୀରାମଙ୍କ ତତ୍ତ୍ୱପୂର୍ଣ୍ଣ ଦର୍ଶନର ବ୍ୟାଖ୍ୟାନ କରି ଉପସ୍ଥିତ ଶ୍ରୀରାମ ପ୍ରେମୀଙ୍କୁ ଉଦ୍ବୁଦ୍ଧ କରିଛନ୍ତି। ଶେଷରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଅଛି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଇନ୍ଦୁମତୀ ପାଢ଼ୀ, ଦଶମ ପାତ୍ର, ଲକ୍ଷ୍ମଣ ଭତ୍ରା, ଇନ୍ଦ୍ରଦ୍ୟୁମ୍ନ ବିଷୋୟୀ, ସୁରେନ୍ଦ୍ର କୁମାର ରାଉତ, ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ବିଷ୍ଣୁପ୍ରିୟା ଭତ୍ରା ପ୍ରମୁଖ ସହଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।